ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓ କି ପୁରା ଦେଖମା। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ନୋଟିଫିକେସନ୍ କି ଅନ୍ କରବାର ଲାଗି ନାଇଁ ଭୁଲବେ, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସବୁବେଲେ ମୋ ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ଆଉ ଆଜି ହଉଛି ଯେନ୍ଟା କି ମିନି ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଇଛେଁ ଦେଖୁନ୍। ଆଉ ଏଇଟା ପୁଷ୍ପୁନି ଲାଗି ଆପଣମାନଙ୍କୁ ହ୍ୟାପି ପୁଷ୍ପୁନି, ଆଉ ପୁଷ୍ପୁନି ଲାଗି ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ତ ଦେଖୁନ୍, ପହଲା ମୁଇଁ କରି ପକାଲି ମିର୍ଚା ବରା। ତାରପରେ ଦେଖୁନ୍, ଏଇଟା ମୁଇଁ ଶ୍ରୀରାମ ପାପଡ଼, ଆଉ ଗୋଟେ ପାପଡ଼ ଯେନ୍ଟା କି ମୁଇଁ ଘରେ ବନେଇଛେଁ, ଭାତ ଆଉ ଆମର୍ ଶାଗୁଦାନାକେ ମିଶେଇ କରି। ଦେଖୁନ୍, ବହୁତ ବଢ଼ିଆ ହେଇଛେ ପାପଡ଼, ପୁରା ଘିନି ଆନଲା ବାଗିର ହେଇଥିଲା। ତ ମୁଇଁ ଏଇଟା ଘରେ ବନେଇଥିଲି, ପହଲା କରି ବନେଇଥିଲି। ଆପଣମାନେ ଯଦି ଏଇ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ତ ଭିଡ଼ିଓରେ ଜରୁର କମେଣ୍ଟ କରିବେ, ମୁଇଁ ଆପଣମାନଙ୍କୁ ଭାତ ଆଉ ଶାଗୁଦାନା ପାପଡ଼ର ରେସିପି ଦେମି। ତାରପରେ ଦେଖୁନ୍, ଆଲୁ ଚପ୍ ଟିକେ କରି ପକାଲି, ଆଉ ଏଇଟା ଚାଉଲ ଚପ୍ ହେ। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା। ଆସୁନ୍ ପୁରା ପୁଷ୍ପୁନି ମନାମା। ଆଉ ଇନ ଦେଖୁନ୍, ସକାଲୁ ସକାଲୁ ମୁଇଁ ଛାନିଦେଲି ମିର୍ଚା ବରା, ତାରପରେ ମୁଇଁ ଛାନଲି ପାପଡ଼। ଆଉ ଟିକେ ଟିକେ କରିଛେ ମୁଇଁ, ବେଶୀ ବେଶୀ ନା କରି, କାଁ କରି ବୋଲେ ଖାଇବାର ଲୋକ ବି ବେଶୀ ନାନ। ଆଉ ଛନାଛୁନି ଯେତେ କଲେ ବି ରହିଯାଏସି ଘରେ, ତ ଟିକେ ଟିକେ ମୁଇଁ ସବୁଟା କରି ପକେଇଛେଁ ଦେଖୁନ୍। ତ ପହେଲା ମିର୍ଚା ବରା କଲି, ଆଉ ମିର୍ଚା ବରା ନେଇକି ବହୁତ ବଢ଼ିଆ ହେଇଥିଲା। ଆଉ ୟା ତ ମିର୍ଚା ବରା ସବୁନ ଖାଇବାର୍କେ ମିଲୁଛେ, ଯାତ୍ରାରେ ବି ମିଲୁଛେ। ତ ଆପଣମାନେ ବି ସମସ୍ତେ ଖାଉଥିବେ, ଏନ୍ଜୟ କରୁଥିବେ। ତାରପରେ ଶ୍ରୀରାମ ପାପଡ଼, ତାରପରେ ଏଇଟା ମୁଇଁ ଚାଉଲ ଆଉ ମାନେ ଶାଗୁଦାନାକେ ମୁଇଁ ଘରେ ବନେଇଥିଲି ପାପଡ଼। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ପହେଲା କରି ମୁଇଁ ବନେଇଥିଲି। ଆପଣମାନଙ୍କୁ ଯଦି ଦରକାର ତ ରେସିପି ଆପଣମାନେ ମୋତେ କମେଣ୍ଟ କରିବେ, ମୁଇଁ ଜରୁର ଦେମି ଆପଣମାନଙ୍କୁ। ଚାଉଲ ମାନେ ଭାତ ଆଉ ଶାଗୁଦାନା ମିଶେଇ କରି ମୁଇଁ ପାପଡ଼ ବନେଇଥିଲି। ତାରପରେ ଦେଖୁନ୍, ଏଇଟା ଚାଉଲ ଚପ୍ ବନାଲି ମୁଇଁ। ଆଲୁକେ ଦେଖୁନ୍, ଏଇଟା ମୁଇଁ ଗୋଲ ଗୋଲ କରିକି ରଖିଦେଇଥିଲି। ତାରପରେ ମୁଇଁ ଯେନ୍ ତାର ଲେୟର ଦେସନ୍ ନାଇକେ, ବେସନ ନାଇଁ ଦେଇକରି ମୁଇଁ ଚାଉଲ ଦେଇଛେଁ। ତ ବେସନ ଚପ୍ ହେସି, ଏଇଟା ହଉଛି ଚାଉଲ ଚପ୍। ଆଉ ଚାଉଲ ଚପ୍ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ମୁଇଁ ଚାଉଲ ଚପ୍, ଆର୍ ଚାଉଲ ଚପ୍ କି ନାଇଁ ଛୁଆମାନେ ବି ସମସ୍ତେ ପସନ୍ଦ କରସନ୍, ଆଉ ଟିକେ ଟିକେ ସମସ୍ତେ ଖାଇବେ ବୋଲି ମୁଇଁ ଏଇଟା କରି ପକେଇଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବନିଥିଲା। ଆଉ ଆପଣମାନେ କେନ୍ତା ମନାଲେ ପୁଷ୍ପୁନି, କେନ୍ତା କାଣା କଲେ, ଜରୁର କମେଣ୍ଟ କରିକି ବତାବେ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏଇଟା ତ ବହୁତ ସର୍ଟ ବ୍ଲଗ୍ ହେ, ଯେନ୍ଟା କି ମିନି ବ୍ଲଗ୍ ଆପଣମାନଙ୍କର ଲାଗି ଛୋଟ ନୁ ଛୋଟ ବ୍ଲଗ୍ ହେ, ଆପଣମାନଙ୍କର ସାଙ୍ଗେ ଖାସ୍ ସେୟାର କରବାର୍ ଲାଗି ଟିକେ ଭିଡ଼ିଓ। ବେଶୀ ଲମ୍ବା କିଛି ଭିଡ଼ିଓ ନା କରି ମୁଇଁ ଦିନ ଭରି, ଆଉ ଯେତେ ଯେତେ ବି ହେଇଛେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ତାରପରେ ଦେଖୁନ୍, ଆମର ଫେମସ୍ ଯେନ୍ଟା କି ସମ୍ବଲପୁରିଆ ଆଉ ଆମର ବରଗଡ଼ ଏରିଆର ଚାଉଲ ବରା। ତ ଚାଉଲ ବରା ମୁଇଁ ଟିକେ ଛାନି ପକାଲି, ଆଉ ଚାଉଲ ବରା ବି ବହୁତ ବଢ଼ିଆ ହେଇଥିଲା। ଏନୁ ପିଆଜ ଆଉ ମୁଇଁ ଦେଇ ଦେଇଛେଁ ଯେନ୍ଟା କି ଜୁଆନି ଟିକେ, ଚଟନି ପତର, କଞ୍ଚା ମିର୍ଚା ଆଉ ନୁନ୍ ଚୁଡ଼ା ଦେଇକରି ମୁଇଁ ଭଲସେ ଫେଣ୍ଟି ଦେଇଛେଁ। ଆଉ ଦେଖୁନ୍, ଏଇଟା ଗୋଲ ଗୋଲ ଚାଉଲ ବରା ମୁଇଁ ବନେଇ ଦେଇଛେଁ। ଆଉ ଯେନ୍ମାନେ ବି ଆଏସନ୍ ତ ବରଗଡ଼ର ଫେମସ୍ ଏ ଚାଉଲ ବରା, ଆପଣମାନେ ଜାନିଥିବେ। ଆମର ଇଆଡ଼େ ବହୁତ ବଢ଼ିଆ ଲାଗ୍ସି ଚାଉଲ ବରା, ସେଥିର୍ ଲାଗି ଆମର ମାନେ ସମ୍ବଲପୁରିଆକର ଫେମସ୍ ଏ। ତ ଦେଖୁନ୍, ଏଇଟା ଲାଲ ଲାଲ କରି କରି ମୁଇଁ ପୁରା ଛାନି ପକାମି। ଆଉ ଆପଣମାନେ ବି ଆସୁନ୍। ଆଉ ଯେତ୍କି ବି ହେଇଛେ ନାଇକେ, ମୁଇଁ ଟିକେ ଟିକେ କରି କରି ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ସେୟାର କରିଛେଁ। ମାନେ ସକାଳ ବେଲିର ଯେନ୍ଟା ବି ଟିଫିନ୍ ପାତି ରନ୍ଧାବଢ଼ା କଲି ନାଇକେ, ମୁଇଁ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ, ବେଶୀ କିଛି ତ ନା କରି। ଆଉ ଦେଖୁନ୍, ଏଇଟା ଚାଉଲ ବରା ନେଇକେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, ଆଉ କେନ୍ତା ବଢ଼ିଆ ଛାଣବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି, ଆଉ ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗ୍ସି ଚାଉଲ ବରା। ଆଉ ଆପଣମାନେ କିଏ କିଏ ପସନ୍ଦ କରସନ୍, ଜରୁର କମେଣ୍ଟ କରିକି ବତାବେ ଚାଉଲ ବରାକେ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ କରି କରି ପୁରା ତେଲରେ ଉପଲି ଯାଉଛି ଯେ, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ କାଣା କାଣା ବନାଲେ, କେନ୍ତା କେନ୍ତା କଲେ, ଆପଣମାନେ ଜରୁର କମେଣ୍ଟ କରିକି ବତାବେ। ତାରପରେ ଦେଖୁନ୍, ଆମର ଚିକେନ୍ ପୋଡ଼ା ହେଇଗଲା। ଆଉ ଚିକେନ୍କେ ମୁଇଁ ପୋଡ଼େଇଥିଲି। ବାବୁ କାଲିଠୁ କହୁଥିଲା ଚିକେନ୍ ଭଜା ଭୁଜି ମୁଇଁ ନାଇଁ ଖାଏ, ମୁଇଁ ଚିକେନ୍ ପୋଡ଼ା ଖାଇମି ବୋଲିକେ। ତ ଟିଫିନ୍ର ଲାଗି ଫେର୍ ସମସ୍ତଙ୍କର ଲାଗି ମୁଇଁ ଟିକେ ଚିକେନ୍ ପୋଡ଼େଇଦେଲି। ବାକି ମୋର୍ ଲାଗି ମୁଇଁ ନାଇକେ, ହଁ, ମୋର୍ ଲାଗି ମୁଇଁ ନାଇକେ ଫ୍ରୁଟ୍ସ ବେଶୀ ବାହାର କରେଇଥିଲି। ମୁଇଁ ସକାଲୁ ସକାଲୁ ନାଇଁ ଖାଏ ବେଶୀ ଛନାଛୁନି ଆଉ ଚିକେନ୍ ଚୁକନା ବୋଇଲି। ତାରପରେ ମୁଇଁ ଯେ ସକାଲେ ନ ଯେନ୍ ଇହାଦେ ଟିଫିନ୍ କର୍ମୁ ନାଇକେ, ମୁଇଁ ମୋର୍ ଲାଗି କଦଲୀ ଟିକେ, ଅରେଞ୍ଜ ଆଉ ଯେନ୍ଟାକି ବନାନା, ଅରେଞ୍ଜ ଆଉ ଏନ୍ତା ଫଲମୂଲ ସବୁ, ଗ୍ରେପ୍ସ ଟିକେ ଟିକେ ନେଇକରି ଖାଇ ଦେଇଥିଲି, ମତେ ଭଲ୍ ଲାଗ୍ସି। ଆଉ ସପେଟା ଅନା ହେଇଥିଲା, ସପେଟା ତ ମୋର୍ ବହୁତ ଫେଭରେଟ୍ ଏ, ତ ତାର୍ ସାଙ୍ଗେ ଟିକେ ମୁଇଁ ଖାଇ ପକାଲି। ଆଉ ଦେଖୁନ୍, ଏଇଟା ଚିକେନ୍ ବି ବହୁତ ବଢ଼ିଆ ପୋଡ଼ିଥିଲା। ତାରପରେ ଏଇଟା ମୁଇଁ ଦହି ବାଲା ଗୋଟେ ଚିକେନ୍ ରେସିପି ବନାମି, ଯେନ୍ଟାକି ପିଆଜ, କଞ୍ଚା ମିର୍ଚା, ଦହି, ହଳଦୀ, କଲର୍, ଗରମ ମସଲା ଆଉ ଇନ ଲେସୁନ୍ ସବୁ କିଛି ଇନ ମୁଇଁ ଦେଇଦେମି, ଯାହା କିଛି ଦେବାର୍ କଥା, ସୋରଷୋ ତେଲ୍ ନ ବି। ଆଉ ସବୁକେ ପୁରା ଭଲ୍ ଭାବେ ମୁଇଁ ମିକ୍ସ କରିଦେମି। ତାରପରେ ମୁଇଁ ତାକେ ଅଧା ଘଣ୍ଟା ଘଣ୍ଟାଟେ ଗୋଟେ ପୁରା ରଖିଦେମି ଢାପି କରି। ତାରପରେ ମୁଇଁ ଏଇଟା ରାନ୍ଧମି। ଦେଖୁନ୍, ଏଇଟା ମୁଇଁ କଞ୍ଚା ମିର୍ଚା କି 8-10ଟା ଦେଇ ଦେଇଛେଁ ପୁରା କାଟି କାଟି କରି। ଆଉ ସବୁ ଦେଖୁନ୍, ମୁଇଁ ଏଇଟା ଇନ ଟିକେ ମୁଇଁ ବିରିୟାନୀ ପେଷ୍ଟ ବି ପକେଇ ଦେଇଛେଁ।
ଆଉ ମୁଇଁ ଆଜି ଭେଜ୍ ବିରିୟାନୀ ବନେଇଛେଁ। ତ ଭେଜ୍ ବିରିୟାନୀ ସାଙ୍ଗେ ନାଇକେ ବହୁତ ବଢ଼ିଆ ଲାଗ୍ସି ଏଇଟା ଦହି ବାଲା ଚିକେନ୍। ତ ତାରପରେ ଦେଖୁନ୍, ଏଇଟା ସୋରଷୋ ତେଲ ପଡ଼ଲା, ଯେତେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଇଟାକେ ମୁଇଁ ହାତେନ ପୁରା ଭଲ୍ ଭାବେ ମିଶେଇଦେମି ଆଉ ତାକେ ଢାପି କରି ରଖିଦେମି। ଆଉ ଅଧା ଘଣ୍ଟା ପରେ ଇ ରେସିପିକେ ମୁଇଁ ଫେର୍ ବନାମି। ତ ମୁଇଁ ମାଂସ କି ନେକେ ତିନି ଚାରି ପ୍ରକାରର କରିକରି କରିଥିଲି। ମଟନ୍ ରନ୍ଧା ହେଇଥିଲା ଆଉ ମଟନ୍କେ ଖଡା ହେଇଥିଲା, ଆଉ ତାରପରେ ଯେ ଚିକେନ୍ ଖଡା ହେଇଥିଲା, ଚିକେନ୍ ମସଲା ସାଙ୍ଗେ କରାହେଇଥିଲା, ତାରପରେ ଯେ ଆମର୍ ଚିକେନ୍ ଦହି ବାଲା କରାହେଇଥିଲା। ଆଉ ଆଲୁ କୋବି ଚିପ୍ସ ବନେଇଛେଁ, ସାଦା ଭାତ, ବିରିୟାନୀ ଭାତ ଆଉ କୋବି ଶାଗ। ତାରପରେ ଦେଖୁନ୍, ଏଇଟା ମଟନ୍ ଶୁଖା କରି ଖଡା ହେଇଥିଲା ଆଉ ଚିକେନ୍ ବି ଏନ୍ତା ଶୁଖା କରି ଖଡା ହେଇଥିଲା। ତାରପରେ ଦେଖୁନ୍, ଏଇଟା ଦହି ବାଲା ଚିକେନ୍ ଆମର୍ ବହୁତ ବଢ଼ିଆ ବନିଥିଲା, ଗ୍ରେଭି ଗ୍ରେଭି। ତାରପରେ ଏଇଟା ଆମର୍ ମସଲା ସାଙ୍ଗେ ଚିକେନ୍ ଭଜା। ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।